ସୁରଭି କାର୍ଯ୍ୟକ୍ରମରେ ପ୍ରତିଭା ଚୟନ ଆଳରେ ପାତରଅନ୍ତର ଓ ଚଞ୍ଚକତା ପ୍ରତିବାଦରେ ସ୍କୁଲ ଫାଟକରେ ପଡ଼ିଲା ତାଲା। ସୂଚନା ମୁତାବକ, ଗତକାଲି ଅନଳିଆ କ୍ଲଷ୍ଟର ଅନ୍ତର୍ଗତ ଉତ୍ତର ଦେଉଳା ନୋଡାଲ ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆୟୋଜିତ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ କାର୍ତ୍ତିକ ଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରେଷ୍ଠ କଳା ଓ ପ୍ରତିଭା ପ୍ରଦର୍ଶନ କରିଥିବା ବେଳେ ଉପସ୍ଥିତ ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ ସମେତ କ୍ଲଷ୍ଟର ଅନ୍ତର୍ଗତ 18ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ବିଚାରକ ମଣ୍ଡଳୀ ମଧ୍ୟ ଏହି ବିଦ୍ୟାଳୟକୁ ସର୍ବାଧିକ 40ରୁ 30 ନମ୍ବର ଦେଇଥିଲେ। ମାତ୍ର ଅସାଧୁ ଉପାୟରେ ଚଞ୍ଚକତା କରି ଏବଂ କୌଣସି କାରଣ ନ ଦର୍ଶାଇ କାର୍ତ୍ତିକ ଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କ୍ୟାନସେଲ କରାଯାଇ ଉତ୍ତର ଦେଉଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପ୍ରଥମ ସ୍ଥାନରେ ପୁରସ୍କୃତ କରାଯାଇଥିଲା।
ନା ବୈଷ୍ଣବୀ ପଟ୍ଟନାୟକ। ମୁଁ କାର୍ତ୍ତିକ ଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। କାଲି ଆମ ଆଞ୍ଚଳିକ ସାଧନ କେନ୍ଦ୍ର ଅନଳିଆରେ ସୁରଭି କାର୍ଯ୍ୟକ୍ରମ ହୋଇଥିଲା। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାଇଥିଲୁ। ଆମେ ସେଠାରେ ଦୌଡ଼ା ସ୍କୁଲ ଅପେକ୍ଷା ଆମେ ଅଧିକ ମାର୍କ ପାଇଛୁ, କିନ୍ତୁ ସେମାନଙ୍କୁ ପ୍ରଥମ ସ୍ଥାନକୁ ରଖିଦିଆଗଲା। କାହିଁକି? ଆମକୁ ତ ଉତ୍ତର ଦରକାର। ଆମେ କ'ଣ ପାଇଁ କାଲି ଫାର୍ଷ୍ଟ ପ୍ରାଇଜ୍ ନ ପାଇଲୁ? ଆମକୁ ତା ଉତ୍ତର ଦରକାର। ଆମକୁ ଆମ ନ୍ୟାୟ ମିଳୁ। କାଲି ତ ବ୍ଲକ ସ୍ତରୀୟ, ଆମ ସିଆର୍ସି କହୁଛନ୍ତି କାଲି କ'ଣ ମିଟିଂ କରିବେ? କାଲି ଆମର ମିଟିଂ, କାଲି ତ ବ୍ଲକ ସ୍ତରୀୟ ସରିଗଲା। ତାହେଲେ ଆମକୁ ନ୍ୟାୟ ଦେଇକି ଆମର ଲାଭ କ'ଣ? ଆମକୁ ଆମ ନ୍ୟାୟ ଦରକାର। ଆଜି ମଧ୍ୟରେ ସମାଧାନ କରାଯାଉ।
ଏହି ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟକୁ ବିରୋଧ କରିବା ସହ ନ୍ୟାୟ ଦାବିରେ ଆଜି କାର୍ତ୍ତିକ ଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟିର ସଦସ୍ୟମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ରାସ୍ତାରେ ଧାରଣାରେ ବସିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ବିଦ୍ୟାଳୟକୁ ପ୍ରବେଶ କରିବା ପାଇଁ ଦେଇନାହାନ୍ତି। ଖବର ପାଇଥିଲେ ମଧ୍ୟ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି।
ମୁଁ ନିମାଇଁ ଚରଣ ମହାନ୍ତି, କେସି ନୋଡାଲ ଉପର ବିଦ୍ୟାଳୟର ଏସ୍ଏମ୍ସିର ଜଣେ ସକ୍ରିୟ ସଭ୍ୟ। ଗତକାଲି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ ଆମ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆମେ ତା'ର ଉପଯୁକ୍ତ ନ୍ୟାୟ ପାଇନୁ। ମାନେ ପ୍ରଥମ ସ୍ଥାନ ଆମେ ପାଇଥିଲେ ମଧ୍ୟ ଆମକୁ ଟୋଟାଲି କ୍ୟାନସେଲ୍ କରିଦିଆଯାଇଛି। କେଉଁ କାରଣରୁ କ୍ୟାନସେଲ୍ କରାଗଲା, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ଆଉ ସେ କାରଣଟା କେତେ ଦୂର ସତ୍ୟ, ସେଇଟା ମଧ୍ୟ ଆମେ ସିଆର୍ସିଙ୍କ ପାଖରୁ ବା ବିଓଙ୍କ ପାଖରୁ ନ ଜାଣିବା ପର୍ଯ୍ୟନ୍ତ ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ ରଖିବୁ। ଆମ ଦାୟୀ ଯେ ପିଲାଙ୍କୁ ଉଚିତ ନ୍ୟାୟ ମିଳୁ। ପିଲାଙ୍କୁ ନ୍ୟାୟ ନ ମିଳିଲେ ପିଲାମାନେ ପାଠ ପଢ଼ିବେ କେମିତି? ପିଲାଙ୍କୁ ଯଦି ଏଇ ଛୋଟ କାର୍ଯ୍ୟକ୍ରମରେ ଯଦି ପିଲାଙ୍କୁ ଉଚିତ ନ୍ୟାୟ ନ ମିଳିଲା, ତାହେଲେ ପିଲାମାନେ ପାଠ ପଢ଼ିବେ କେଉଁ ଭରସାରେ? ତେଣୁ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାମ ଜଗନ୍ନାଥ ମାଝୀ। ମୁଁ କେସି ନୋଡାଲ ଉପରା ବିଦ୍ୟାଳୟର ମୁଁ ହେଉଛି ଏସ୍ଏମ୍ସିର ସଭାପତି। ଯେଉଁ ସରକାରଙ୍କର ସୁରଭି କାର୍ଯ୍ୟକ୍ରମ ପ୍ରୋଗ୍ରାମ ଥିଲା, ତେଣୁ ଆମ ସ୍କୁଲ ଯାଇଥିଲା ଆମର ଏଠି ଦେଉଳା ସ୍କୁଲକୁ। ତେଣୁ ଆମ ସ୍କୁଲ ମାର୍କିଂରେ ଫାଷ୍ଟ ହେଇଥିଲା, କିନ୍ତୁ ତଥାପି ସେମାନେ ଆମକୁ କୌଣସି ପ୍ରାଇଜ୍ ଦେଇନଥିଲେ ପିଲାମାନଙ୍କୁ। ଦାବି ମାନେ ଆମ ପିଲାମାନଙ୍କର ନ୍ୟାୟ। ପିଲାମାନେ ଯେଉଁ ପରିଶ୍ରମ କରି ସେଠି ଯେଉଁ ଯାଇଥିଲେ ପ୍ରୋଗ୍ରାମରେ, ଯେଉଁମାନେ ଜଜ୍ ବସିଥିଲେ ସେମାନେ ତ ମାର୍କିଂ ତାଙ୍କ ହିସାବରେ ଦେଇଥିବେ ନା, କିନ୍ତୁ ଏମାନେ କାହିଁକି ଆମକୁ ସିଲେକ୍ସନ୍ କଲେନି? ଆମେ କାହିଁକି ଫାଷ୍ଟ ହେଇକି ବୋଲି ଫାଷ୍ଟ ପ୍ରାଇଜ୍ ପାଇଲୁନି? ତେଣୁ ସେଇ ଦାବିରେ ଆମକୁ ଯେଉଁ ସ୍କୁଲର ପିଲାମାନଙ୍କ ସହ ଶିକ୍ଷକଙ୍କୁ ଯେଉଁ ଅପମାନ ସେଠି କରାଯାଇଛି, ସେଇଥି ଦାବିରେ ଆମେ ଆଜି ଏଇଠି ଆମକୁ ନ୍ୟାୟ ମିଳୁ, ସେଇଥିପାଇଁ ଆମେ ସ୍କୁଲ ଆଜି ବନ୍ଦ ରଖିଛୁ।
ଆମର ହକ୍ ନ ମିଳିବା ଯାଏ।
ଯେ ପର୍ଯ୍ୟନ୍ତ ବିଓ ଏଠି ଆସି ଏ ଅସୁବିଧାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବନ୍ଦ ରଖିବୁ ଏବଂ ପିଲାମାନଙ୍କ ସହ ଛାତ୍ର ଗାର୍ଡ଼ିଆନ୍ ଆମେ ରାସ୍ତାରେ ବସିବୁ, ଏଠି ସ୍କୁଲ ଗେଟ୍ରେ ତାଲା ପକେଇବୁ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।